ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ନନ୍ଦିଘୋଷ ରଥ। ବର୍ତ୍ତମାନ ଭକ୍ତମାନେ ସେଠାରେ ପ୍ରଭୁଙ୍କର ସେଇ ରଥକୁ ସ୍ପର୍ଶ କରି ତାକୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ଆଶୀର୍ବାଦ ନେଉଛନ୍ତି। ପ୍ରଭୁଙ୍କର ରଥ ବର୍ତ୍ତମାନ ଅଟକି ଯାଇଅଛି, ଶ୍ରୀନଅର ନିକଟବର୍ତ୍ତୀ ହେଲାଣି ପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥ। ଏଇ ଯେଉଁ ରଥଯାତ୍ରା ସମୟରେ ଆପଣ ଦେଖୁଛନ୍ତି, ସାଧାରଣତଃ ଏତେ ଏତେ ରାତି ପର୍ଯ୍ୟନ୍ତ ଏତେ ଭିଡ଼ ଶ୍ରୀମନ୍ଦିରରେ ବାହୁଡ଼ା ଦିନ ଦେଖିବା ପ୍ରାୟତଃ ଆମର ଗୋଚରରେ ନଥିଲା। କିନ୍ତୁ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା, ଆଜି ରାତି 9:30 ହେଲେ ମଧ୍ୟ ପ୍ରଭୁଙ୍କର ରଥଦାଣ୍ଡ ଜନକୀର୍ଣ୍ଣ ହେଇକି ଅଛି, ଜନାକୀର୍ଣ୍ଣ ହେଇକି ଅଛି ଏବଂ ସତେ ଯେମିତି କେହି ଗୋଟେ ବି ଭକ୍ତ ଏଠି ପ୍ରଭୁଙ୍କୁ ଛାଡ଼ିକି ଯିବାକୁ କାହାର ବି ଇଚ୍ଛା ନାହିଁ। ପ୍ରଭୁଙ୍କର ରଥ ଯେତେବେଳେ ଏଠି ଆସିକି ବସିଛି, ଶ୍ରୀମନ୍ଦିର ନିକଟବର୍ତ୍ତୀ ହେଲାଣି, କିନ୍ତୁ ଆହୁରି ଶ୍ରୀମନ୍ଦିର ଅନତି ଦୂରରେ ଅଛି, ସେତେବେଳେ ଦୃଶ୍ୟମାନ ହେଉଛି ପ୍ରଭୁଙ୍କର ନୀଳଚକ୍ର ଉପରର ସେଇ ପତିତ ପାବନ ବାନା, ସେଇ ନୀଳଚକ୍ର, ସେଇ ପତିତ ପାବନ ବାନା, ଯାହାକି କାହିଁ କେଉଁ ବର୍ଷରୁ ପାତକୀମାନଙ୍କୁ ଡାକିକି ଆସୁଛି, ଆସ ଆସ ଆସ, ଏଇ କ୍ଷେତ୍ରରେ ତୁମର ପାପର ଉଦ୍ଧାର ହେବ, ପାପରୁ ତୁମେ ଉଦ୍ଧାର ପାଇବ, ତୁମର ମୋକ୍ଷ ପ୍ରାପ୍ତି ହେବ, ଆସ ଆସ। ସେ ନୀଳଚକ୍ର ମଧ୍ୟ ଆଜି ପତିତ ପାବନ ବାନାକୁ ଫର ଫର ଉଡ଼ୁଥିଲା ବେଳେ କହୁଛି, ଯା ଯା ସଖୀ, ମୋର ପ୍ରଭୁଙ୍କୁ ବାର୍ତ୍ତା ଦିଅ, ଆମ ମା ସାନ୍ତାଣୀଙ୍କର କଥା କୁହ, ମା ସାନ୍ତାଣୀଙ୍କର ଅବସ୍ଥାର କଥା କୁହ, ପ୍ରଭୁଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଅ। ନା କ'ଣ? କଦମ୍ବ ମୂଳକୁ ଚାହାଁ ଚାହିଁ ପୁଣି ତାକୁ କି ପୁଛଇ ଅନୁରାଗ ଏ, ବୃନ୍ଦାବନେ ବାଳି ଆଉ ଫୁଲେ ତ ଆଉ ଫୁଲ ତୋଳି ଯାଉନାହିଁ ତୁମ୍ଭ ବିନା। ଗଣ୍ଡେ କର ଦେଇ ଚିନ୍ତା ତୀର୍ଥି ନେ ହୋଇ ସଢ଼ୁଛି ନବ ନବୀନା, କରମକୁ ନିନ୍ଦେ କେଶହୀନ ବାନ୍ଧେ ବେଶରେ ନାହିଁ ଆଦର। ଦର କଣ୍ଠି ଗୋରି ଦରମରା ପରି ଢଳି ପଡ଼େ ମହି ପର, କି ଉନ୍ମାଦ ରୋଗ ଘୋଟିଛି ତାହାକୁ କେହି ନ ପାରନ୍ତି ଚିହ୍ନ। ବୋଲେ ବନମାଳୀ ତୁମ୍ଭେ ସିନା ତାର ବୈଦ୍ୟରାଜ ଚୂଡ଼ାମଣି, କଦମ୍ବ ମୂଳକୁ ଚାହିଁ ପୁଣି ତାକୁ କି ପୁଛେ ଅନୁରାଗେ। ପତିତ ପାବନ ବାନା କହୁ, ନୀଳଚକ୍ର କହୁଛି ପତିତ ପାବନ ବାନାକୁ, ଯାଅ ତୁମେ ଯାଇକି ପ୍ରଭୁଙ୍କ ପାଖରେ ବାର୍ତ୍ତା ପହଞ୍ଚାଅ, ଯେଉଁ ନବୀନା ସ୍ତ୍ରୀଙ୍କୁ ଆଣିକି ପ୍ରଭୁ ରଖିଛନ୍ତି ଶ୍ରୀମନ୍ଦିରରେ, ତାଙ୍କର ଅବସ୍ଥା ଆଉ ଦେଖାଯାଉ ନାହିଁ। ସେ ଆଉ ବୃନ୍ଦାବନ ବା ଆପଣଙ୍କର ଯେଉଁ ଅଛି ପୁଷ୍ପ ବାଟିକା, ସେଠି ଆଉ ପୁଷ୍ପ ତୋଳିବାକୁ ଆସୁନାହାନ୍ତି, ସେ ସେଜ ହଉନାହାନ୍ତି, ତାଙ୍କର କୌଣସି ଶୃଙ୍ଗାର ହଉନାହିଁ। ଗୋଟେ କି ପ୍ରକାର ରୋଗରେ ଆକ୍ରାନ୍ତ ହେଇକି ପଡ଼ିଛନ୍ତି ଯେ ତାର ରୂପ ବର୍ଣ୍ଣନା କରିହେବ ନାହିଁ। ତେଣୁ ହେ ପତିତ ପାବନ ବାନା, ତୁମେ ଯାଅ, ପ୍ରଭୁଙ୍କୁ ସେ ବାର୍ତ୍ତା ପହଞ୍ଚାଅ କି ପ୍ରଭୁ ମାଙ୍କର ଅବସ୍ଥା ଏ ପ୍ରକାର ହେଲାଣି, ତୁମେ ତାଙ୍କର ବୈଦ୍ୟରାଜ ଚୂଡ଼ାମଣି, ତୁମ ବିନା ମାଙ୍କର ଏଇ ଅବସ୍ଥାର କଥା କେହି ଜାଣିପାରିବେ ନାହିଁ। ମାଙ୍କର ନାଡ଼ିଟିକୁ ଧରି ପ୍ରଭୁ କୁହ କୁହ କୁହ, ମାଙ୍କର କି ରୋଗ ହେଇଛି, କି ବ୍ୟାଧି ହେଇଛି ଏବଂ ଏହାର ଉପଶମ କିଏ କରିବ, ତୁମ ବିନା ଆଉ କିଏ କରିବ। ଏ ପ୍ରକାରର ବାର୍ତ୍ତା ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ପ୍ରଭୁ ଭୀତତ୍ରସ୍ତ ହେଉଥିବେ ନିଶ୍ଚୟ, କିନ୍ତୁ ଭକ୍ତଙ୍କ ମେଳିରେ ପ୍ରଭୁ କିଛି କରିପାରୁନାହାନ୍ତି। ଭକ୍ତଙ୍କ ଭାବରେ ବନ୍ଧା ହୋଇ ରହିଛନ୍ତି ପ୍ରଭୁ। କାରଣ ପ୍ରଭୁଙ୍କର ଏଇ ଯାତ୍ରାରେ କିଏ ଆସିଛନ୍ତି? କେଉଁମାନେ ଅଇଲେ ମାତଙ୍ଗରେ, କେହୁଁ ଅଇଲେ ତୁରଙ୍ଗ ଉପରେ, କେହୁଁ ପାଲିଙ୍କି, କେହୁଁ ଶିବିକାରେ, କେହୁଁ ପଲ୍ଲବରୁ, କେହୁଁ ଦୋଳରେ, ଏ ଆଦିରେ ବିବିଧ ଯାନମାନ ଚଢ଼ି ଥୋକାଏ କରନ୍ତି ଗମନ। ଆଉ ସମସ୍ତ ଜନେ ପଦାଚାରୀ ଆସୁଛନ୍ତି ଆଚ୍ଛାଦି ବସୁନ୍ଧରୀ। ମହାରାଜା ରାଜପୁତ୍ର ବହୁତ ଅତି ସମ୍ପତ୍ତିରେ ହୋଇ ସହିତ, ସାଧୁ ସାଧବ ଦୁର୍ଜନ ସନ୍ନ୍ୟାସୀ, ଯୁବା ଯୁବତୀ ଯତି ଚୋର ମିଶି, କବି କୋବିଦ ବାଳିଶ ବ୍ରାହ୍ମଣ, ସୁଆର ରବନ୍ତୀ ଗୁଣ୍ଡାଳ ଗଣ, ଏହି ରୂପେ ନାନା ମାର୍ଗେ ଆସନ୍ତି, କେଉଁଠାରେ ଶାନ୍ତ ହୋଇ ରହନ୍ତି। ଦଶ ଦ୍ୱାଦଶ ହୋଇ ଏକା ସଙ୍ଗ ଚିନ୍ତା କରନ୍ତି ଉତ୍ସବ ପ୍ରସଙ୍ଗ। କେହୁମାନେ ହରି ଗୁଣ ଗୁଣନ୍ତି, କେହୁ ପଥଶ୍ରମ କଥା ଭଣନ୍ତି, କେହୁ ରହସ୍ୟ କେହୁ ପରିହାସ, ଏ ଆଦିରେ ଠାବେ ଠାବେ ବିଶେଷ। ତେଣୁ ପ୍ରଭୁ କହୁଛନ୍ତି, ଆରେ ମୁଁ ମୁଁ ତ ଶୁଣୁଛି, ମୁଁ ଜାଣୁଛି, ମୁଁ ବୁଝୁଛି, କିନ୍ତୁ କ'ଣ କରିବି? କିଏ ପାଲିଙ୍କିରେ ଆସିଛି, କିଏ ଉତ୍କଳରୁ ଆସିଛି, କିଏ ଉଡ୍ରରୁ ଆସିଛି, କିଏ କର୍ଣ୍ଣାଟକରୁ ଆସିଛି, କିଏ କେଉଁଠୁ ଆସିଛି, ରାଜା ଘରର ପିଲା ଆସିଛି, ଗରିବ ଘରର ପିଲା ଆସିଛି, ସାଧକ ଆସିଛି, ସନ୍ନ୍ୟାସୀ ଆସିଛି, ସମସ୍ତେ ଆସିଛନ୍ତି। କିଏ କେଉଁ ବାର୍ତ୍ତା ନେଇ ଆସିଛନ୍ତି, ଆଉ କେବେ ମୋର ଦର୍ଶନ ପାଇବେ, କେଉଁ ପାତକୀମାନେ ଆସିଛନ୍ତି, ମୋର ଦର୍ଶନ ପାଇବେ କି ନାହିଁ, କେତେ ମିନତି ଆକୁଳ ମିନତି ହେଇ ଆସିଛନ୍ତି। ମୁଁ ତ ଫେରିଗଲେ ପୁଣି ବର୍ଷକ ଯାକ ଲକ୍ଷ୍ମୀଙ୍କ ସହିତ ରହିବି। ତେଣୁ ଏଇ ଯେଉଁ କିଛି ଦିନ ଅଛି, ଏ ଭକ୍ତମାନଙ୍କର ଭାବର ସହିତ ମୁଁ ଅଛି, ତାଙ୍କ ଭାବର ଡୋରିକୁ କି ପ୍ରକାର ଭାବରେ ହେୟ କରିକି ମୁଁ ଯାଇପାରିବି? ଏ ପ୍ରକାର ଭାବନାର ମନ୍ଥନ ଭିତରେ ପ୍ରଭୁଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ଧୀରେ ଧୀରେ ଯାଇକି ଟିକେ ଅଟକି ଯାଇଛି। କାରଣ ପ୍ରଭୁ ଆମର ଯେତେବେଳେ ରଥରେ ବିରାଜମାନ କରିଛନ୍ତି, ସେ ଟିକେ ରଥର ଗତିଟି ହେଉଛି, ପ୍ରଭୁଙ୍କର ରଥଟି ହେଉଛି ପ୍ରଭୁଙ୍କର ଅତି ପ୍ରିୟ। ଏ ରଥର ଗତି ଧୀର ସ୍ଥିର ଭାବରେ ଗଡ଼ିବା କଥା, କାରଣ ଯଦି ରଥର ଅଙ୍ଗଭଙ୍ଗ ହୁଏ ତାହେଲେ ପ୍ରଭୁଙ୍କ ମନକୁ ବହୁତ କଷ୍ଟ ହେବ। କିନ୍ତୁ ଏ ରଥର ଅଙ୍ଗଭଙ୍ଗ ଠାରୁ ଅଧିକ କଷ୍ଟ ସେତେବେଳେ ହେବ ଯେତେବେଳେ ଭକ୍ତଙ୍କର ଭାବର ଭଙ୍ଗ, ଭାବର ଯେଉଁ ତରଙ୍ଗ ଅଛି ତାହା ଭଙ୍ଗ ହେଇଯିବ। ତେଣୁ ପ୍ରଭୁ ସେଇ ତରଙ୍ଗକୁ ଉଜ୍ଜୀବିତ ରଖିବା ପାଇଁ ଧୀର ସ୍ଥିର ଗତିରେ ଗୋଟେ ପୋତ ପ୍ରାୟ ହୋଇ ଗଡ଼ି ଗଡ଼ି ଭାସି ଭାସି ଚାଲିଛନ୍ତି। ଏ ଜନାକୀର୍ଣ୍ଣ ବଡ଼ଦାଣ୍ଡ ସ୍ଥିତ ଯେଉଁ ଅଛି ରଥପଥ, ସେଥିରେ ପ୍ରଭୁ ବଢ଼ି ବଢ଼ି ଚାଲିଛନ୍ତି।
ଯେଉଁ ସ୍ଥାନ, ସେଇ ସ୍ଥାନରେ ନନ୍ଦିଘୋଷ ରଥ ଆସି ପହଞ୍ଚି ଯାଇଛି ଏବଂ ସେପଟେ ମନ୍ଦିର ଭିତର ନିଶ୍ଚିତ ଭାବରେ ଚଳଚଞ୍ଚଳ। ମା ସେଇ ଚାହାଣୀ ମଣ୍ଡପରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପୁଣି ଥରେ ସେ ଆସିବେ ଏବଂ ସେ ଆସି ରଥ ନିକଟରେ ଉପସ୍ଥିତ ହେବେ। ଏ ଯେଉଁ ଅଭିମାନିନୀ ଯାତ୍ରା ମହାପ୍ରଭୁଙ୍କର, ଏ ଯେଉଁ ବିଚ୍ଛେଦଗତ ଯେଉଁ ଅଭିମାନ ମାଙ୍କ ଅନ୍ତର ଭିତରେ, ସେ ଯାତ୍ରାକୁ ଅବଲୋକନ କରିବାରେ ମଣିଷ ଭିତରେ ଏକ ଯେଉଁ ଭବ୍ୟ ଭାବନା, ନିଜର ସଂସାର ପ୍ରତି, ନିଜର ପରିବାର ପ୍ରତି ଗୋଟେ ଭବ୍ୟ ଭାବନା ନିଶ୍ଚିତ ଭାବରେ ଜାଗ୍ରତ ହେବ, ଏହା ନିଶ୍ଚିତ କଥା। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଏ ଭେଟ ଯାତ୍ରାର ଦୃଶ୍ୟକୁ ଅନେକ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଯେଉଁ କୁହାଯାଏ ଯେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଗୁଣ୍ଡିଚା ଯାତ୍ରାରେ ଭକ୍ତମାନଙ୍କର ଉପସ୍ଥିତିରେ ରଥ ଟଣା ହେଇଥାଏ। ଦେଶ ବିଦେଶରୁ ଆଗତ ଭକ୍ତମାନେ ମହାପ୍ରଭୁଙ୍କ ରଥକୁ ଟାଣିଥାନ୍ତି। କିନ୍ତୁ ଏ ଯେଉଁ ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରା ହେଉଛି ନୀଳାଦ୍ରିର ଯାତ୍ରା। ଯେଉଁ ସେବକମାନେ ଶ୍ରୀମନ୍ଦିରର ସେବକ ହୁଅନ୍ତୁ, ପୁରୀର ସ୍ଥାୟୀ ବାସିନ୍ଦା ହୁଅନ୍ତୁ ଏବଂ ପଞ୍ଚକୋଶୀର ଲୋକ ହୁଅନ୍ତୁ, ଏମାନେ ସମସ୍ତେ ମହାପ୍ରଭୁଙ୍କୁ ନେଇକରି ଆସିଥାନ୍ତି ମାଆଙ୍କ ସହିତ ତାଙ୍କର ଭେଟ କରିବା ପାଇଁ, ଲକ୍ଷ୍ମୀ ନାରାୟଣଙ୍କର ଭେଟ କରିବା ପାଇଁ। ଦୃଶ୍ୟ ହେଲାଣି ଶ୍ରୀନହର ଏବଂ ଏଠି ଗଜପତି ମହାରାଜା ମଧ୍ୟ ପ୍ରସ୍ତୁତ ହେଉଥିବେ। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଭେଟର ଗୋଟେ ମୁଖ୍ୟ ଭୂମିକା ତାଙ୍କ ଦ୍ୱାରା ସମ୍ପାଦିତ ହେବ ଏବଂ ସେଇଥିପାଇଁ ଶ୍ରୀନହର ଭିତରୁ ସେ ବାହାରକୁ ଆସିବେ, ବାହାରକୁ ବିଜେ କରିବେ ଗଜପତି ମହାରାଜା। ଏପଟେ ମନ୍ଦିରର ସିଂହଦ୍ୱାର ଦେଇ ମା ମହାଲକ୍ଷ୍ମୀ ସେ ଆସିବେ ଏବଂ ଗଜପତି ମହାରାଜାଙ୍କ ସ୍କନ୍ଧରେ ରହି ଚାରି ଚକ୍ଷୁର ମିଳନ ହେବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମାଆଙ୍କର ଦହିପଟି ମଣୋହି ହେବ ଏବଂ ମାଆଙ୍କୁ ରଥ ପରିକ୍ରମା କରି ଆଜ୍ଞାମାଳ ନେଇ ମା ପ୍ରତ୍ୟାବର୍ତ୍ତନ କରିବେ। ଏ ସୁନ୍ଦର ଦୃଶ୍ୟକୁ କେବଳ ଆପଣମାନେ ନିଜ ନିଜର ଗୃହରେ ବସି ଧୈର୍ଯ୍ୟର ସହିତ ପ୍ରାତଃକାଳରୁ ଲକ୍ଷ୍ୟ କରୁଛନ୍ତି ତା ନୁହେଁ, ବଡ଼ ଦାଣ୍ଡକୁ ଯଦି ଆମେ ଟିକେ ଚାହିଁବା, କେତେ ଭକ୍ତଙ୍କର ସମାଗମ। ଯାହା କହୁଥିଲେ ଶାରଦା ପ୍ରସାଦ କର ମହୋଦୟ ଯେ ଲୋକମାନଙ୍କୁ କିଏ ନିମନ୍ତ୍ରଣ କରିଛି, କିଏ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛି କି ନା, କେବଳ ଗୋଟିଏ ମହାଭାବର ପ୍ରେରଣା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସଂସ୍କୃତିର ଯେଉଁ ପ୍ରଭାବ, ପ୍ରତ୍ୟେକ ଜିନିଷରେ ଏକ ରହସ୍ୟମୟ ତତ୍ତ୍ୱ ପ୍ରତ୍ୟେକ ବର୍ଷ ପ୍ରକଟିତ ହେଉଛି, ପ୍ରକାଶିତ ହେଉଛି ଏବଂ ଗୁପ୍ତ ଭାବରେ ଆମ ସମସ୍ତଙ୍କ ହୃଦୟକୁ ସଞ୍ଜୀବିତ କରୁଛି। ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିବେ, ପହଣ୍ଡି ଦେଖିବା, ପହଣ୍ଡିକୁ ଅବଲୋକନ କରିବା। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ରଥକୁ ଟାଣିବା, ରଥକୁ ଭିଡ଼ିବା। ଯେତେବେଳେ ମହାପ୍ରଭୁ ରଥରୁ ପ୍ରସ୍ଥାନ କରି ଆଡ଼ପ ମଣ୍ଡପ ବା ନୀଳାଦ୍ରିକୁ ପଳେଇଯିବେ, ସେତେବେଳେ ରଥକୁ, ଖାଲି ରଥକୁ ଟିକେ ସ୍ପର୍ଶ କରିବା, ଯେଉଁ ରଥରେ ମହାପ୍ରଭୁ ବସିଥିଲେ। ଏ ଅଳ୍ପ ସମୟ ପୂର୍ବରୁ ଆପଣ ଦେଖୁଥିବେ କେହି ଜଣେ ଦାକ୍ଷିଣାତ୍ୟର ଯାତ୍ରୀ, ସେ ହୁଏତ କୌଣସି କୌଶଳ କ୍ରମେ କଡ଼ନ ଭିତରକୁ ପ୍ରବେଶ କରି ସେ ଆସିଛନ୍ତି ଏବଂ ରଥକୁ ସ୍ପର୍ଶ କରିବାର ଯେଉଁ ଅପୂର୍ବ ସୌଭାଗ୍ୟ ସେ ଲାଭ କରିସାରିବା ପରେ ଅତ୍ୟନ୍ତ ସନ୍ତର୍ପଣର ସହିତ ସେ ରଥକୁ ସ୍ପର୍ଶ କରୁଛନ୍ତି ଏବଂ ସ୍ପର୍ଶ କରିସାରିଲା ପରେ ରଥକୁ ଟିକେ ଝାଡ଼ୁଛନ୍ତି, ଏ ରଥର ମଳି ଟିକେ ଝଡ଼ିଯିବ କି? ତାପରେ ସେ ଯିଏ ପୋଲିସ ବାହିନୀର ବ୍ୟକ୍ତି ଅଛନ୍ତି, ସେ ମଧ୍ୟ ଦେଖୁଛନ୍ତି ଏକ ଅଦ୍ଭୁତ ଦୃଶ୍ୟ। କାହାକୁ ମନା କରିବ, କ'ଣ ବି ମନା କରିବ, କ'ଣ ଭାଷା ଦେଇକରି ମନା କରିବ, ଗୋଟେ ଭାବକୁ କେମିତି ତମେ ଦମନ କରିବ ଏବଂ ସେ ଭାବକୁ କାଟି ଦେଇପାରିବ? ସେ ଲୋକଟି କହୁଛି, ଏ ରଥର ଟିକେ ଧୂଳି, ଏ ରଥ ଚକରେ ଲାଗିଥିବା ଟିକେ ଧୂଳି ମୁଁ ଝାଡ଼ିକରି ନେଇଯିବି। କେଉଁ ପ୍ରଶାସନର ସେ ପ୍ରକାର ସାଧ୍ୟ ରହିଛି ଏ ପ୍ରକାର ଭକ୍ତମାନଙ୍କର ଭାବକୁ ପ୍ରତିବନ୍ଧକ ଭାବରେ ତା ଆଗରେ ଠିଆ ହେବା ପାଇଁ? ତଥାପି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମରେ ଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖି ଆସୁଛନ୍ତି, ଘରେ ବସିକରି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ ଏବଂ ଭାବନା ଭିତରେ ଆଣୁଥିବେ, ଆମେ କ'ଣ ଏ ରଥଯାତ୍ରା ଭିତରକୁ ଯାଇ ପୁଣି ଥରେ ସୁବିଧାରେ ଫେରି ଆସିପାରିବୁ? ହଁ, ଆମେ ସମସ୍ତେ ମଧ୍ୟ ଏ ରଥଯାତ୍ରାକୁ ଯାଇ ଏ ରଥଯାତ୍ରାକୁ ଦର୍ଶନ କରି ବା ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେଇ ପ୍ରତ୍ୟାବର୍ତ୍ତନ କରିପାରିବା। କାହିଁକି ନା ମହାପ୍ରଭୁ ସର୍ବମୟ କର୍ତ୍ତା, ସେ ହିଁ ପରିଚାଳକ, ସେ ହିଁ ଧାତା ଏବଂ ସେ ହିଁ ସର୍ବୋଚ୍ଚ ନିଷ୍ପତ୍ତିକର୍ତ୍ତା। ଯାହା ଘଟିବାକୁ ଥାଏ ବା ଯାହା ଘଟଣା ଘଟେ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ ଜଗନ୍ନାଥଙ୍କର ବିନା ଇଚ୍ଛାରେ କିଛି ଘଟେ ନାହିଁ। ଆଜି ବଡ଼ଦାଣ୍ଡରେ ସମେତ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଯଦି ପ୍ରଶ୍ନ କରିବେ, ଆପଣ କେମିତି ଆସିଲେ ଆଜି ରଥଯାତ୍ରା ଦର୍ଶନ କରିବା ପାଇଁ ବା ବାହୁଡ଼ା ଯାତ୍ରା ଦର୍ଶନ କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଏବଂ ସେମାନେ ଗୋଟିଏ ଉତ୍ତର ଦେବେ, ମହାପ୍ରଭୁଙ୍କର ଅସୀମ କରୁଣାରୁ ଆମେ ସମସ୍ତେ ଆଜି ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ଖୁବ୍ ସକାଳେ ଆଜି ସେ ନର୍ତ୍ତକୀମାନେ ବାରମ୍ବାର ତାଙ୍କର ହୃଦୟର ଭାବକୁ ପ୍ରକାଶ କରୁଥାନ୍ତି ଯେ କେହି କହୁଥାଏ, ମୁଁ ଗୁଣ୍ଡିଚାରେ ନାଚିପାରିଲିନି, ମହାପ୍ରଭୁଙ୍କୁ ଗଭୀର ଭାବରେ ପ୍ରାର୍ଥନା କଲି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ମୋ ପ୍ରାର୍ଥନାକୁ ଗ୍ରହଣ କଲେ ଏବଂ ଆଜି ବାହୁଡ଼ାରେ ମୋତେ ଟିକେ ସୁଯୋଗ ଦେଲେ। କେହି କହୁଛନ୍ତି, ମୁଁ ଯେଦିନ ଗୁଣ୍ଡିଚା ଦିନ ନାଚୁଥିଲି ସେଦିନ ମୂଷଳଧାରାରେ ବର୍ଷା ହେଉଥିଲା ଏବଂ ସେ ବର୍ଷାରେ ଭିଜି ଭିଜି ନାଚୁଥିଲି, ମୋ ଆଖିର ଲୁହ ସେ ବର୍ଷା ପାଣିରେ ଭିଜିକିରି ସେ ଭାସି ଯାଉଥିଲା ଏବଂ ଆଜି ଯେତେବେଳେ ବାହୁଡ଼ାରେ ମୁଁ ନାଚୁଛି, ଆଜି ବର୍ଷା ନାହିଁ, କିନ୍ତୁ ଅବିରତ ଭାବରେ ମୋ ଆଖିରୁ ଅଶ୍ରୁ ଝରି ପଡ଼ୁଛି, ଇଏ ଆଉ ଗୋଟିଏ ବର୍ଷା ସୃଷ୍ଟି ହେଇଯାଇଛି, ମୋ ହୃଦୟ ହୁଏତ ମୋର ଅଶ୍ରୁରେ ସିକ୍ତ ହେଇଯାଉଛି, ଏ ଭାବନା ତାଙ୍କ ମନ ଭିତରକୁ ଆସୁଛି। ଆପଣମାନେ ଦେଖୁଛନ୍ତି ଥଣ୍ଡା ଥଣ୍ଡା ଫୁଲମାଳ ଆସୁଛି ଏବଂ ଥଣ୍ଡା ଥଣ୍ଡା ପ୍ରସାଦ ମଧ୍ୟ ଆସୁଛି। ମହାପ୍ରଭୁଙ୍କର ସେଇ ବିରାଟ ମୁଖମଣ୍ଡଳ ଆଡ଼କୁ କେବଳ ଦେଖେଇ ଦେଉଛନ୍ତି। ଆପଣମାନେ ଯେତେବେଳେ ଦେଖୁଥିବେ ଯେ କେତେ ସୁନ୍ଦର ଫୁଲମାଳଟିଏ, କେତେ ସୁନ୍ଦର ତୁଳସୀ, ଏସବୁକୁ ଗୁନ୍ଥିକିରି ଦିନ ଦିନ ବସିକିରି ଲୋକମାନେ ତାଙ୍କର ଘରେ ୟାକୁ ଗୁନ୍ଥିଥିବେ ବା କୌଣସି ପ୍ରକାର ପ୍ରଯତ୍ନ କରିକିରି ଗୁନ୍ଥିକିରି ୟାକୁ ଆଣିକିରି ରଥ ପାଖରେ ପହଞ୍ଚେଇଥିବେ। ଏ ଯେଉଁ ସେବକମାନେ ୟାକୁ ଧରୁଛନ୍ତି, ତାଙ୍କ ମୁଣ୍ଡ ଉପରକୁ ଫୋପାଡ଼ି ଦେଉଛନ୍ତି, ସେ ପୁଣି ଖସିକିରି ପଡ଼ିଯାଉଛି ଆରପଟକୁ। କେବଳ ସ୍ପର୍ଶ ମାତ୍ରେଣ, କେବଳ ତାଙ୍କୁ ଛୁଇଁ ଦେଲେ, କେବଳ ତାଙ୍କୁ ଚିନ୍ତା କରିଦେଲେ, କେବଳ ତାଙ୍କୁ ଦେଖିଦେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭୁ ବିଷ୍ଣବେ। ଯାହାଙ୍କୁ ମନେ ପକେଇଦେଲେ, ସ୍ମରଣ କରିଦେଲେ, ମଣିଷ ଏ ସଂସାରର ଗହନ ବନ୍ଧନରୁ, ଯେଉଁ ଜନ୍ମ ସଂସାରର ବନ୍ଧନରୁ, ସର୍ବଶ୍ରେଷ୍ଠ ବନ୍ଧନରୁ ମୁକ୍ତ ହେଇଯାଏ, ସେ ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଳଧ୍ୱଜ ରଥରେ ପ୍ରଭୁ ବଳଭଦ୍ରଙ୍କର ନିକଟରେ ଟେରା ବନ୍ଧା ହେଲାଣି। ପ୍ରଭୁ ବଳଭଦ୍ରଙ୍କର ଆଗରେ ଗୋଟେ ଢାଙ୍କୁଣୀ ଦିଆଯାଉଛି। ଏହାର ଅର୍ଥ ହେଉଛି ଶ୍ରୀମନ୍ଦିରର ଯିଏ ଗୃହିଣୀ ବା ଯିଏ କର୍ତ୍ରୀ ମା ଲକ୍ଷ୍ମୀ ବର୍ତ୍ତମାନ ତଟସ୍ଥ ହେଲେଣି। ଚାହାଣୀ ମଣ୍ଡପରେ ନନ୍ଦିଘୋଷ ରଥ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲା ପରେ ବର୍ତ୍ତମାନ ଆହୁରି ନିକଟରୁ ଯେତେବେଳେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉଛି, ସଖୀମାନେ ଯାଇକି ସମୟ ସମୟରେ ବିମଳାଙ୍କର ଗୃହରେ ଯେତେବେଳେ ଲକ୍ଷ୍ମୀ ଏବଂ ବିମଳା ବସିଛନ୍ତି, ସମୟ ସମୟରେ ତାଙ୍କୁ ରଥର ଯାତ୍ରାର ସୂଚନା ଦେଉଥିଲା ବେଳେ ଯେତେବେଳେ ଏଇ ସୂଚନାଟି ଆସି ପହଞ୍ଚିଲା କି ବଡ଼ ଠାକୁରଙ୍କର ରଥ ଆସି ବର୍ତ୍ତମାନ ପହଞ୍ଚିଗଲା ଶ୍ରୀମନ୍ଦିର ପାଖରେ, ସୁଭଦ୍ରାଙ୍କର ରଥ ଆସି ପହଞ୍ଚିଗଲା ଶ୍ରୀମନ୍ଦିର ପାଖରେ। ଦେଖନ୍ତୁ ଓଡ଼ିଆ ଘରର କି ପ୍ରକାର ସୁଣ୍ଠାଣ ଇଏ। ଯେତେବେଳେ ମହାଲକ୍ଷ୍ମୀ ଆସିବେ ସେତେବେଳେ ଦେଢ଼ଶୁରଙ୍କ ଆଗରେ ଗୋଟେ ପର୍ଦ୍ଦା ଭଳିଆ ଦିଆଗଲା, ଯାହାଦ୍ୱାରା କି ଘରର ଗାରିମାକୁ କୌଣସି ହାନି ହେବ ନାହିଁ। ଦେଢ଼ଶୁରଙ୍କ ଆଗରେ ଦେଢ଼ଶୁରଙ୍କୁ ଆଗ କରି ଯେହେତୁ ବୋହୂ ଯିବେ, ତେଣୁ ଦେଢ଼ଶୁରଙ୍କୁ ଅପମାନ ନ ହଉ ବୋଲି ତାଙ୍କ ଆଗରେ ଗୋଟେ କନା ପଡ଼ିଗଲା। ସେହି ପ୍ରକାର ଭାବରେ ଯେତେବେଳେ ଗହଣ ବିଜେ କରନ୍ତି ପାଟ ମହାଦେଇ, ଗଜପତି ମହାରାଜଙ୍କର ରାଣୀ ଯେତେବେଳେ ଗହଣ ବିଜେ କରନ୍ତି, ସେ ମଧ୍ୟ ଯେତେବେଳେ ରତ୍ନସିଂହାସନ ପାଖକୁ ଯାଆନ୍ତି, ସେତେବେଳେ ବଳଭଦ୍ରଙ୍କ ଆଗରେ ଗୋଟେ ତା ଏଇଭଳିଆ ପର୍ଦ୍ଦା ପଡ଼ିଥାଏ, କାରଣ ସେ ହେଉଛନ୍ତି ଦେଢ଼ଶୁର। ଯେହେତୁ ସ୍ୱୟଂ ଗଜପତି ହେଉଛନ୍ତି ଚଳନ୍ତି ଠାକୁର ବା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ତେଣୁ ସେହିପରି ଭାବରେ ତାଙ୍କର ପତ୍ନୀ ଭାବରେ ସେ ସାକ୍ଷାତ ହେଲେ, ସେ ପାଟମହାଦେଇ ହେଲେ ଲକ୍ଷ୍ମୀ। ଏପଟେ ଦେଖୁଛନ୍ତି ଆପଣ ସେବାୟତମାନେ, ଆମର ପ୍ରଶାସନମାନେ ସମସ୍ତେ ତଟସ୍ଥ ହେଇଗଲେଣି। ଚାହାଣୀ ମଣ୍ଡପରେ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପହଞ୍ଚିକି କ'ଣ କହିବେ? ସଖୀ ଗୋ ମୋର କୁଞ୍ଜକୁ ଆଜ ଆସିବେ ପରା ସେ ନାଗର ରାଜ, ଆଜ ତ ଏ ମୋର କେଳି ମନ୍ଦିର ଦିଶୁଅଛି ସଖୀ କେଡ଼େ ସୁନ୍ଦର, ଭାଙ୍ଗି ରଖିଅଛି ବିଡ଼ିଆ ପାନ ଭୁଞ୍ଜିବେ ବୋଲି ମୋ ଜୀବନ ଧନ, ଗୋଳି ରଖିଅଛି ଏ ଚନ୍ଦନ ଚୁଆ ଲାଗି ହେବେ ମୋ ଭାବ ବିନୋଦିଆ, ଗୁନ୍ଥି ରଖିଛି ଏ କୁସୁମ ମଲ୍ଲି ମୋ ମନ ମୋହନ ପିନ୍ଧିବେ ବୋଲି, ଆଜି ତ ଗୋଧନ ବାହୁଡ଼ା ବେଳେ ମତେ ଅନାଇ ବିଜେ କରୁଥିଲେ, ଆଜ ତ ମୋହର କେଳି ମାନସ ଦେଖି କାନ୍ତ ହେବେ କେଡ଼େ ହରସ, ତୋତେ କି ଦିଶୁଅଛି ସଖୀ କହ ବୋଲେ ବନମାଳୀ ନାହିଁ ସନ୍ଦେହ। ଯେତେବେଳେ ପ୍ରଭୁଙ୍କର ଏଇ ରଥଯାତ୍ରା ଦେଖାଗଲାଣି, ବର୍ତ୍ତମାନ ମାଙ୍କର ସେ ଯେଉଁ ଛତ୍ର ଦେଖାଗଲାଣି, ଚାହାଣୀ ମଣ୍ଡପ ନିକଟସ୍ଥ ମାଙ୍କର ଆଗମନର ସୂଚନା ସ୍ୱରୂପ ଏ ଛତ୍ର ଆସି, ଶ୍ୱେତ ରଙ୍ଗର ଛତ୍ର ଆସି ପହଞ୍ଚିଲାଣି। ତେଣୁ ମାଙ୍କର ସଖୀ ମା ପଚାରୁଛନ୍ତି, ଆରେ ସଖୀ, ମୁଁ ତ ତମ ଖବର ଶୁଣିକି ସବୁ ବ୍ୟବସ୍ଥା କଲିଣି, ବର୍ତ୍ତମାନ ଏଇ ଆସିଲେ ମା ପାଲିଙ୍କିରେ ଆସିଲେ। ସେଇ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଯାହାଙ୍କୁ କୁହାଯାଉଥିଲା, ସେଇ ମହାଲକ୍ଷ୍ମୀ ବର୍ତ୍ତମାନ ଆସିଲେଣି ପାଲିଙ୍କିରେ ସିଂହଦ୍ୱାର ପାଖକୁ ଯାଉଛନ୍ତି। ଧୀରେ ଧୀରେ ମହାଜନ ସେବାୟତମାନଙ୍କ ସହିତ ତାଙ୍କର ସମ୍ମେଳନରେ ପ୍ରଭୁଙ୍କ ପାଖକୁ ଯିବେ। ପ୍ରଭୁଙ୍କ ପାଖକୁ ଗଲାବେଳେ କ'ଣ ହେଉଛି? ସଖୀ କ'ଣ କହିଲେ? ଆଜି ମୋ ସଖୀ ପ୍ରଭୁଙ୍କୁ କହୁ, ମାଙ୍କୁ କହୁଛନ୍ତି, କାଳିଆ ନାଗ କାଳିଆ ନାଗ ତୁଲେ କି ପ୍ରୀତି, ନ ଜାଣୁ କି ତୁ ତାର ଦଂଶିବା ରୀତି ଗୋ, କ୍ଷୀର ଦେଇ ପୋଷିବାର ଯେ ବୃତ୍ତି, ଉଦ୍ଗାରେ ଗରଳ ଶୁଣୁଛି ଶ୍ରୁତି ଗୋ, ସେ ଅଣ ବିଶ୍ୱାସୀ ଦୁର୍ଦଣ୍ଡ ଅତି, ତା ନା ପଡ଼ୁ ଜଳି ଉଠଇ ଛାତି ଗୋ, ଦୂରୁ ଜୁହାରୁଛି ତାକୁଲ ଦୂତି, ନୋହୁ ପଛେ ଆଉ ସଠ ସଙ୍ଗତି ଗୋ, ଜାଗରେ ପୁହାଇ ଦେଲା ଯେ ରାତି, ବୃଥା ହେଲା ପୁଷ୍ପ ତଳ୍ପ ସୁପାତି ଗୋ, ବନମାଳୀ ବୋଲେ ଚିତ୍ତରେ ଚିନ୍ତି, କେ ସହିବ ଏହା ନୀତି କି ନୀତି ଗୋ। ସଖୀ କହୁଛନ୍ତି, ମା ତୁମେ କ'ଣ ଏ କାଳିଆ ହଟନାଗରଙ୍କୁ ଜାଣିନ? ଇଏ ଏଇ ପ୍ରକାର ଭାବରେ ତୁମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି 9 ଦିନ କହି, ହେରା ପଞ୍ଚମୀରୁ କହି, ହଁ ହେରା ପଞ୍ଚମୀରେ ଆସିବେ ବୋଲି କହିଲେ, ଆଶ୍ୱାସନା ଦେଲେ। ପଞ୍ଚମୀ ଗଲା, ଷଷ୍ଠୀ ଗଲା, ସପ୍ତମୀ, ଅଷ୍ଟମୀ, ନବମୀ ଗଲା, ଦଶମୀ ଆସିକି ଅର୍ଦ୍ଧରାତ୍ରି ହେଲାଣି, ଏପର୍ଯ୍ୟନ୍ତ ଯାଏ ତୁମ ପାଖରେ ପହଞ୍ଚି ନାହାନ୍ତି। ତୁମେ କ'ଣ ୟାଙ୍କର କଥା ଜାଣିପାରୁନ? ତୁମେ କ'ଣ ୟାଙ୍କର ଏଇ ଯେଉଁ ନାଟକକୁ ବୁଝିପାରୁନାହ? ତଥାପି ତୁମେ ତାଙ୍କ ପାଇଁ ଏ ପ୍ରକାର ଭାବରେ ବୀରାଙ୍ଗନା ହୋଇ ତାଙ୍କ ପାଇଁ ସେ ସାଜସଜ୍ଜା ହେଇ ପ୍ରତୀକ୍ଷା କରିଛ। ମା ଲକ୍ଷ୍ମୀ କହୁଛନ୍ତି, ଆରେ ନାଇଁ ନାଇଁ ରେ, ସେ ଟିକେ ଭକ୍ତ ଭାବ ବିନୋଦିଆ ତ, ସେ ଭକ୍ତ ଭାବରେ ବନ୍ଧା ହେଇ ଯାଇଥିଲେ ତ। ଭକ୍ତମାନେ କ'ଣ କରିବା, ଜଗତର ନାଥ ମୋର କଥା ଖାଲି ସେ କ'ଣ କେବଳ ମୋର ନାଥ? ତାଙ୍କୁ ବା ଲୋକମାନେ କହିଲେ ଇଏ ହେଲେ ଜଗନ୍ନାଥ। ତେଣୁ ଜଗତର ନାଥ ଯେତେବେଳେ ହେଇଗଲେ ସେ ସମସ୍ତଙ୍କ କଥା ବୁଝୁଛନ୍ତି। ବୁଝୁ ବୁଝୁ ଟିକେ ବିଳମ୍ବ ହେଇଗଲା। ହଉ, ମୁଁ ଯଦି ତାଙ୍କର ସ୍ତ୍ରୀ ହେଇକି ଏତିକି ବୁଝିବି ନାହିଁ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇ ଯଦି ମୁଁ ଏତକ ବୁଝିବି ନାହିଁ, ତାହେଲେ ଆଉ କିଏ ବୁଝିବ? ହଉ ଠିକ୍ ଅଛି, ସେ ଯେତେ ଯାହା ହେଲା ସେ ବର୍ତ୍ତମାନ ତ ଆସିଲେଣି, ପ୍ରତ୍ୟାବର୍ତ୍ତନ କଲେଣି, ଆଉ ତାଙ୍କର ସେଇ ଯେଉଁ ଶ୍ରୀମୁଖର ଦର୍ଶନ ମୋତେ ଦେଖାଗଲାଣି, ତେଣୁ ଆଉ କାହିଁକି ତାଙ୍କ ପାଇଁ ମୁଁ ଏତେ ଆଉ ଅଭିମାନ କରିବି? କ'ଣ ପାଇଁ ନା ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ମୁଁ ତ କରିନାହିଁ ଦୋଷ, କାହିଁକି ମୋରେ ନିରାଶ, କହିଥିଲି କେଡ଼େ ଆଶା ଦହଲି କି, ସେକେ କି ପୁଚ୍ଛ ଚୁଳିଆ ନବୀନ ଘନ କାଳିଆ, କଳାପ ଗୁଞ୍ଜ ମାଳିଆ ନଇଲେ କି, ସେ ସେଜାଇ ମୁଁ ଦିବ୍ୟ ସେଜେ ସଜାଇ ମୁଁ ଦିବ୍ୟ ସେଜ, ଦେଇଥିଲି କେତେ ସଜ, କୁଞ୍ଜରାଜ କାହା ସଙ୍ଗେ ରହିଲେ କି, ଏ ଜୀବନ ଯିବ ଯିବ ଧବଙ୍କୁ କେ ଭେଟାଇବ ଶ୍ରୀ ବୀର କିଶୋର ଦେବ କହିଲେ କି। ତେଣୁ ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତ ତାଙ୍କୁ ସମର୍ପିତ ହେଇଯାଇଛି। ସେ ଯେତେ ଯାହା ଦୋଷ କରିଥାନ୍ତୁ ପଛେ, ମୋତେ ଭଣ୍ଡେଇଥାନ୍ତୁ, ମୋତେ ନାନାଦି ପ୍ରକାରରେ ମନେଇବାକୁ ଚେଷ୍ଟା କରି ପୁଣି ମୋତେ ଦୁଃଖିତ କରିଥାନ୍ତୁ, ମୋର ମାନକୁ ପୁଣି ଥରେ ମୋର ମାନ ଭଞ୍ଜନ କରି ପୁଣି ମୋତେ ଅଭିମାନ ଶକ୍ତ କରିଥାନ୍ତୁ, ସେ ଯେତେ ଯାହା ହେଲେ ବି ସେ ତ ମୋର ପ୍ରାଣ ସଙ୍ଗୀ ସଙ୍ଗାତ, ତେଣୁ ତାଙ୍କୁ ମୁଁ କିପରି ଛାଡ଼ିବି? ଆଗ ଦୂତି ଆଜ ରାତି ଶ୍ୟାମ ପ୍ରୀତି ନୋହିଲାଗୋ, ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ, ରାତି ଯାକ ଉଜାଗରେ ଦେଖ ଆସି ପାହିଲାଗୋ। କାଳିଆ ପୁରୁଷ ପ୍ରୀତି ଅବଳା ନାରୀ ଯୁବତୀ, କରତି ହେଉଛି ଛାତି ଧରତୀରେ ସହିଲାଗୋ। କରିଥିଲି ପ୍ରତି ଆଶା ହରି ଫେଡ଼ିବେ ଦୁର୍ଦ୍ଦଶା, ମୋଠାରେ ଏଡ଼ିକି ଦଶା କେଉଁ ନାରୀ ବୋହିଲା ଗୋ। ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି ଭାଳି, ବାନ୍ଧିଥିଲେ ଫୁଲ ଗଭାବାସୀ ହୋଇ ରହିଲା ଗୋ। ମାଙ୍କର ଏ ପ୍ରକାର ଯେଉଁ ବେଦନା, ସଖୀଙ୍କ ସହିତ ଯେଉଁ କଥୋପକଥନ, ୟାର ଉନ୍ନତ ମାନ ପର୍ଯ୍ୟାୟ ଆମେ ଶୁଣିବା ଯେତେବେଳେ ନୀଳାଦ୍ରି ବିଜେ ଆସିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ସାମ୍ୟକ ଭାବରେ ମାଙ୍କର ମାନଭଞ୍ଜନ କରିବା ପାଇଁ, ମାଙ୍କୁ ଆଶ୍ୱାସନା ଦେବା ପାଇଁ ପ୍ରଭୁ ଆସିକି ପହଞ୍ଚି ଯାଇଛନ୍ତି। ମା ତାଙ୍କୁ ଚାହାଣୀ ମଣ୍ଡପରେ ଦେଖିଲେ, ମାଙ୍କର ବିଶ୍ୱାସ ହେଲାନି। ମା କହିଲେ କ'ଣ ନା, ଇଏ ମୋତେ ଗୋଟେ ମାଳା ଦେଇକି ଭରସା ଦେଇଥିଲେ କି ମୁଁ ଆସିବି, ତା ପରଦିନଠୁ 5 ଦିନ ଗଡ଼ିଗଲା, ଆସିଲେ ନାହିଁ। ଆସିଲେ ପୁଣି ଆସି ଆସି ଏବେ ଏପର୍ଯ୍ୟନ୍ତ ରଥ ଦାଣ୍ଡରେ ଅଛନ୍ତି, ପହଞ୍ଚିଲେ ନାହିଁ। ତେଣୁ ମୁଁ ଯାଉଛି ଟିକେ ତାଙ୍କୁ ଭଲରେ ନିରୀକ୍ଷିକି ଆସିବି। ଏ ନନ୍ଦିଘୋଷ ରଥ, ଏ ନନ୍ଦିଘୋଷ ରଥରେ ଯିଏ ବସିଛନ୍ତି ସିଏ ମୋର ସେଇ କାଳିଆ କାହ୍ନୁଟି, ସିଏ ମୋର ସେଇ କହ୍ନେଇଟି, ଯାହାଙ୍କର ହାତ ଧରିକି ମୁଁ ପିତୃକୂଳକୁ ତ୍ୟାଗ କରି, ଭାତୃଙ୍କୁ ତ୍ୟାଗ କରି, ମୁଁ ଯାହାଙ୍କ ସହିତ ପିତୃଦ୍ରୋହୀ ଭାତୃଦ୍ରୋହୀ ହୋଇ ରୁକୁଣା ଏକାଦଶୀ, ରୁକ୍ମିଣୀ ଏକାଦଶୀ ଦିନ ଯାହାଙ୍କ ହାତ ଧରିକି ମୁଁ ଆସିଥିଲି, ଇଏ ସେଇ ନଟିଆ ନାଗରଟି, ଇଏ ସେଇ ହଟିଆ ଠାକୁରଟି। ଦେଖନ୍ତୁ, ମା ଏବଂ ପ୍ରଭୁ ଉଭୟ ଆସିଥିଲା ବେଳେ ଇନ୍ଦ୍ରଦେବ ମଧ୍ୟ ରହିପାରି ନାହାନ୍ତି। ଅଳ୍ପ ଅଳ୍ପ ବୃଷ୍ଟି ହେଇଯାଉଛି, ଯାହାକୁ ଦେଖି କୁହାଯାଇପାରେ ମେଘମାଳାକୁ ନିନ୍ଦେ କରାକୁ ଚାହାଁବାରେ ମନ ଚକାଡୋଳାକୁ। ଯେତେବେଳେ ଚକାଡୋଳାକୁ ଚାହଁ, ସେତେବେଳେ ଚକାଡୋଳା ତାଙ୍କ ସଙ୍ଗିନୀକୁ ଦେଖିକି କ'ଣ କହୁଛନ୍ତି? ସଙ୍ଗିନୀରେ ରାସ ରଙ୍ଗିନୀରେ ରୋଷ କ୍ଷମା କର ସଙ୍ଗିନୀରେ। ପ୍ରଭୁ କହୁଛନ୍ତି, ହେ ସଙ୍ଗିନୀ, ହେ ରାସଭଙ୍ଗିନୀ, ରୋଷକୁ କ୍ଷମା କର, ମୁଁ ଆସି ପହଞ୍ଚିଗଲି। ଆଉ ଏତେ ଦୁଃଖ ଆଉ ତୁମର ବେଦନାର କୌଣସି ସୀମା ମୁଁ ରଖେଇ ଦେବି ନାହିଁ, ମୁଁ ସବୁକୁ ତୁଟେଇ ଦେବି। ବର୍ତ୍ତମାନ ସେଇ ଲକ୍ଷ୍ମୀ ନାରାୟଣ ଭେଟର ଅପୂର୍ବ ମୁହୂର୍ତ୍ତ। ପ୍ରତୀକ୍ଷା କ'ଣ ଓଡ଼ିଆ ଜାତିର ଉନ୍ନତ ଚିନ୍ତାର ଏକ ନିଦର୍ଶନ ହେବ। ଯେତେବେଳେ ଜଗନ୍ମାତା ଆସିଛନ୍ତି, ଜଗତ ପିତା ଅପେକ୍ଷା କରିଛନ୍ତି, ଆସିବେ ତାଙ୍କର ପୁତ୍ରବତ୍ ଗଜପତି ମହାରାଜ ଆସି ସ୍ୱୟଂ ମାଙ୍କୁ କାନ୍ଧେଇ କାନ୍ଧେଇ ରଥର ପରିକ୍ରମା କରେଇ ମାଙ୍କୁ ନିଜ ହସ୍ତରେ ଏଇ ଗୋଟିଏ ଦିନ ଗଜପତି ମହାଜନ ସେବାୟତଙ୍କ ବ୍ୟତୀତ ଏଇ ଗୋଟିଏ ଦିନ ଯଦି ଅନ୍ୟ କୌଣସି ସେବକ ମହାଲକ୍ଷ୍ମୀଙ୍କୁ ନିଜ ହସ୍ତରେ ଧାରଣ କରିଥାନ୍ତି, ସେ ହେଉଛି ଏଇ ବାହୁଡ଼ା ଦିନ, ଲକ୍ଷ୍ମୀ ନାରାୟଣ ଭେଟ ଦିନ, ଯେଉଁଦିନ ପ୍ରଭୁଙ୍କର ଆଦ୍ୟ ସେବକ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ପୁତ୍ର ସ୍ୱରୂପ ଗଜପତି ମହାରାଜ ସ୍ୱୟଂ ମାତାଙ୍କୁ ତାଙ୍କ ହସ୍ତରେ ଗ୍ରହଣ କରି ପ୍ରଭୁଙ୍କର ମୁଖ ଦର୍ଶନ କରାଇବେ। ପ୍ରଭୁଙ୍କର ଦର୍ଶନ କରେଇ ମା ଏବଂ ପିତାଙ୍କୁ ଅନୁରୋଧ କରିବେ, ହେ ମାତା, ହେ ପିତା, ଆପଣମାନଙ୍କ ଭିତରର ଏଇ କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲେ ଘରର ମର୍ଯ୍ୟାଦା ରହିବ ନାହିଁ। ତେଣୁ ଆପଣମାନେ ଆପଣଙ୍କର ରୋଷକୁ ସଙ୍ଗ କରନ୍ତୁ, ମାନକୁ ଭଞ୍ଜନ କରନ୍ତୁ ଏବଂ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ହେଇଛି ତାକୁ ପୂର୍ଣ୍ଣ କରିବା ଦିଗରେ ପ୍ରଭୁଙ୍କୁ ଅନୁମତି ଦିଅନ୍ତୁ। ଏହି ପ୍ରକାର ଭାବରେ ପ୍ରଭୁ ଏବଂ ମାତାଙ୍କ ଭିତରେ ମଧ୍ୟସ୍ଥତା କରି ତାପରେ ଦହିମଣଇ ଲାଗୁ ହେବ ଏବଂ ପ୍ରଭୁଙ୍କ ପାଖରୁ ଗୋଟେ ଅଧର ଚୁମ୍ବିତ ମାଳା, ଆମେ ଯଦି ଆଜିକା ଭାଷାରେ କହିବା, ଆମ ଠାକୁର ଭାରି ରସିକିଆ। ଆମ ଠାକୁର ଯେଉଁ ଜେନ୍ ଜି ଆମେ ଯାହାଙ୍କୁ କହୁଛେ ଏ ଜେନ୍ ଜିଙ୍କ ପାଇଁ କହିବାକୁ ଗଲେ ଆମ ଠାକୁର ଅଧର ଚୁମ୍ବିତ ମାଳା ମାନେ ଫ୍ଲାଇଂ କିସ୍ ଦେଇକି କହୁଛନ୍ତି, ଆରେ ଲକ୍ଷ୍ମୀ, ମୋଠୁ ବଡ଼ ରସିକ ନାଗର କ'ଣ ତୁ ପାଇବୁ? ମୁଁ ତତେ ଫ୍ଲାଇଂ କିସ୍ ଦେଇକି କହୁଛି କି I am coming, I am coming, I am coming. ୟାଠୁ ବଡ଼ ଆଉ କ'ଣ ହେଇପାରେ ପ୍ରତିଶ୍ରୁତି? ୟାଠୁ ବଡ଼ ଆମେ ପାଶ୍ଚାତ୍ୟକୁ ଦେଖି ଫ୍ଲାଇଂ କିସ୍ କଥା କହୁଛେ, କାହିଁ କେଉଁ କାଳରୁ ଅଧର ଚୁମ୍ବିତ ମାଳା ଦେଇ ପ୍ରଭୁ ଆମର ନିଜର ଜନତାକୁ ନିଜର ପ୍ରେମର ନିଦର୍ଶନ ଦେଖେଇବାର ଚେଷ୍ଟା କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଭେଟର ମାହାତ୍ମ୍ୟର ଏଇ ହେଉଛି ଗୂଢ଼ ତତ୍ତ୍ୱ। ଯେତେବେଳେ ବିଚାର କରାଗଲା ଲକ୍ଷ୍ମୀ ଏବଂ ଜଗନ୍ନାଥ, ୟାଙ୍କୁ ପଚରାଗଲା, ଆପଣମାନେ ତ ଏକ ଭିନ୍ନ ନୁହନ୍ତି, ଆପଣ ତ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ରାଧା ଯିଏ ଲକ୍ଷ୍ମୀ ସିଏ, ତେଣୁ ଆପଣ ତ ରାଧା କୃଷ୍ଣ ଆଲିଙ୍ଗିତ ବିଗ୍ରହ, ଆପଣଙ୍କ ସହିତ ଲକ୍ଷ୍ମୀ ମିଶିକି ଅଛନ୍ତି, ଆପଣ ଭିନ୍ନ କେତେବେଳେ ହେଲେ ଯେ ଆପଣ ଝଗଡ଼ା କରୁଛନ୍ତି? ଏପଟେ ଆପଣ ଦେଖନ୍ତୁ, ଗଜପତି ମହାରାଜ ଶ୍ରୀନହରରୁ ବର୍ତ୍ତମାନ ଆସିଲେଣି ତାଙ୍କର ସେଇ ଦିବ୍ୟ କର୍ମ କରିବା ପାଇଁ, ମଧ୍ୟସ୍ଥତାର କର୍ମ କରିବା ପାଇଁ। ଏଇ ଭିତରେ କ'ଣ ହେଲା? ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଭିତରେ ପଚରାଗଲା, ତ ବିଚାର ହେଲା କ'ଣ? ଜଗନ୍ନାଥ କହିଲେ, ଲକ୍ଷ୍ମୀ ଗୋ, କଳିକାଳ ଆସିଲାଣି, ଆମେ କଳିକାଳରେ ପତି ପତ୍ନୀ ଭାବରେ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି କି ପ୍ରକାର ହେବ, ଦାମ୍ପତ୍ୟ ଜୀବନର ପାଳନ କି ପ୍ରକାର ହେବ, ସେ ବାର୍ତ୍ତା ଆମେ ଜଗତକୁ ଦବା, ସେ ବାର୍ତ୍ତା ଦବା ଆମର କର୍ତ୍ତବ୍ୟ। ତେଣୁ ମାନ ଅଭିମାନ ବିନା ଦାମ୍ପତ୍ୟ ଜୀବନର କୌଣସି ସତ୍ତା ନାହିଁ। ଆଉ ସେଇ ସତ୍ତା ମଧ୍ୟରେ କି ପ୍ରକାର ଭାବରେ ମର୍ଯ୍ୟାଦାର ସ୍ଥାପନା ହେବ, କି ପ୍ରକାର ଭାବରେ ପ୍ରେମର ସ୍ଥାପନା ହେବ, କି ପ୍ରକାର ଭାବରେ ମାନଭଞ୍ଜନ ହେବ।